ମିଳିବ ନାହିଁ ଆୟୁଷ୍ମାନ କାର୍ଡର ସୁବିଧା, ସିଧାସଳଖ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସରକାରଙ୍କ ସୁବିଧାରୁ ବାହାରି ପାରନ୍ତି ଆପଣ। ହଁ ଦର୍ଶକ ବନ୍ଧୁ, ସରକାର ବଦଳାଇଲେ ଆୟୁଷ୍ମାନ କାର୍ଡର ନିୟମ। କେନ୍ଦ୍ର ସରକାର ଆୟୁଷ୍ମାନ କାର୍ଡ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏବେଠାରୁ ଆଧାର ଇକେୱାଇସି ବିନା ନୂଆ ଆୟୁଷ୍ମାନ କାର୍ଡ ମିଳିବ ନାହିଁ ଏବଂ ପୁରୁଣା କାର୍ଡ ଥିଲେ ମଧ୍ୟ ମାଗଣା ଚିକିତ୍ସା ଗ୍ୟାରେଣ୍ଟି ନାହିଁ। ଇକେୱାଇସି ହେଲା ବାଧ୍ୟତାମୂଳକ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ NHA BIS 2.0 beneficiary identify system ଅନୁସାରେ ଏହାକୁ ଲାଗୁ କରାଯାଇଛି। ଏହି ନୂଆ ସିଷ୍ଟମରେ ହିତାଧିକାରୀଙ୍କ ଆଧାର ଇକେୱାଇସି ସମ୍ପୂର୍ଣ୍ଣ ହେଲେ ହିଁ ଆୟୁଷ୍ମାନ କାର୍ଡ ମିଳିବ ବୋଲି କୁହାଯାଇଛି। ଇକେୱାଇସି ନଥିଲେ ହସ୍ପିଟାଲରେ ଭର୍ତ୍ତି ସମୟରେ ସମସ୍ୟା ହୋଇପାରେ ବୋଲି ସ୍ପଷ୍ଟ କହିଛନ୍ତି ସରକାର। କହିଛନ୍ତି, ହଜାର ହଜାର ଆୟୁଷ୍ମାନ କାର୍ଡ ଠକେଇ, ତାକୁ ନେଇ ସରକାର ଏବେ ଏଆଇ ବ୍ୟବହାର କରି ଆୟୁଷ୍ମାନ କାର୍ଡର ଯାଞ୍ଚ କରୁଛନ୍ତି। ସାରା ଦେଶରେ ପ୍ରାୟ 61,932ଟି ଆୟୁଷ୍ମାନ କାର୍ଡ ସନ୍ଦେହଜନକ ବୋଲି ଚିହ୍ନଟ କରାଯାଇଛି। ତାହା ମଧ୍ୟରୁ 48,000ରୁ ଅଧିକ କାର୍ଡ ଫିଜିକାଲ ଭେରିଫିକେସନରେ ରହିଛି। ଯଦି କୌଣସି କାର୍ଡ ଠକେଇ କିମ୍ବା ଜାଲିଆତି ପ୍ରମାଣ ହୁଏ, ତେବେ ସେହି କାର୍ଡ ମାଗଣା ଚିକିତ୍ସା ସୁବିଧା ତୁରନ୍ତ ବନ୍ଦ କରାଯିବ। ତା ସହିତ ନୂଆ ସଦସ୍ୟ ଯୋଡ଼ିବା ଏବେ ସହଜ ନୁହେଁ। ପୂର୍ବରୁ ଆୟୁଷ୍ମାନ କାର୍ଡରେ ପରିବାର ସଦସ୍ୟ ଯୋଡ଼ିବା ପାଇଁ ବହୁତ ସହଜ ଥିଲା, କିନ୍ତୁ ଏବେ ମନ ଇଚ୍ଛା କାହାକୁ ଯୋଡ଼ି ପାରିବେ ନାହିଁ। ଠକେଇ ଯାଞ୍ଚ ପରେ ହିଁ ନୂଆ ସଦସ୍ୟ ଯୋଡ଼ି ପାରିବେ। ଏହାର ଉଦ୍ଦେଶ୍ୟ ହେଲା କେବଳ ପ୍ରକୃତ ଗରିବ ଏବଂ ଯୋଗ୍ୟ ପରିବାର ହିଁ ଲାଭ ପାଇପାରିବେ। ସରକାର କହିଛନ୍ତି, ଅନେକ ଅଯୋଗ୍ୟ ଲୋକ ଏହି ଯୋଜନାରେ ଲାଭ ପାଉଛନ୍ତି, ଯାହାଦ୍ୱାରା ସରକାରଙ୍କ ଟଙ୍କା ଦୁର୍ବ୍ୟବହାର ହେଉଛି। ପ୍ରକୃତରେ ଯିଏ ଏଠାରେ ଯୋଗ୍ୟ ଅଛନ୍ତି, ତାଙ୍କୁ ହିଁ ଏହି ଟଙ୍କା ମିଳିବ। ସେହି କାରଣରୁ ଠକେଇ ବନ୍ଦ କରିବା ସହିତ ଗରିବଙ୍କୁ ସୁରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନିଜ ଆୟୁଷ୍ମାନ କାର୍ଡ ଆଧାର ସହିତ ଲିଙ୍କ ଅଛି ନା ନାହିଁ, ତୁରନ୍ତ ଯାଞ୍ଚ କରନ୍ତୁ, ନଚେତ୍ ଇକେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ନହେଲେ ଚିକିତ୍ସା ସମୟରେ ବଡ଼ ସମସ୍ୟା ହୋଇପାରେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।